ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ରେ ନକ୍ସଲ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ମାଥିଲି ଥାନା ଅନ୍ତର୍ଗତ କିରିମିଟି ଗାଁ ନିକଟରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦରଭା ମାଓ ସଂଗଠନର ପ୍ରାୟ 50 ଜଣ ସଶସ୍ତ୍ର ନକ୍ସଲ ଏକ କ୍ୟାମ୍ପ କରି ରହିଥିବା ପୋଲିସ ସୂଚନା ପାଇବା ପରେ ଏସ୍ଓଜି ଓ ଡିଭିଏଫ୍ ବାହିନୀ ତରଫରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଯବାନଙ୍କୁ ଦେଖି ନକ୍ସଲମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ଯବାନମାନେ ଏହାର ପାଲଟା ଜବାବ ଦେଇଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ପରେ ନକ୍ସଲମାନେ ଘଟଣାସ୍ଥଳରୁ ପଳାୟନ କରିଛନ୍ତି। ଯବାନମାନେ ସମ୍ପୂର୍ଣ୍ଣ ଜଙ୍ଗଲକୁ ଘେରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ବର୍ତ୍ତମାନର ଅପଡେଟ୍ କ'ଣ? ନକ୍ସଲମାନେ ପଳାୟନ କରିବା ପରେ କ'ଣ ସବୁ ସାମଗ୍ରୀ କିଛି ଉଦ୍ଧାର କରାଯାଇଛି କି?
ମଧୁ, ଦେଖନ୍ତୁ, ଘଟଣାସ୍ଥଳରୁ ବହୁ ପରିମାଣରେ ଯୋଉ ନକ୍ସଲ ସାମଗ୍ରୀ ଜବତ କରାଯାଇଛି, ଯାହା ଭିତରେ ନକ୍ସଲପନ୍ଥୀଙ୍କର କିଟ୍ ବ୍ୟାଗ ରହିଛି, ଲ୍ୟାଣ୍ଡମାଇନ୍ ରହିଛି ଏବଂ ଯୋଉ ଗ୍ରେନେଡ ସହିତ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ସେଠାରେ ଯୋଉ ଏସ୍ଓଜି ଏବଂ ଡିଭିଏଫ ଯବାନଙ୍କ ମଧ୍ୟରେ ଯୋଉ ସର୍ଚ୍ଚ ଅପରେସନ ଜାରି ରହିଥିବା ମାଲକାନଗିରି ଏସ୍ପି ଯୋଉ ପ୍ରହ୍ଲାଦ ମୀନା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅପରେସନ ଶେଷ ହୋଇନାହିଁ, ଆହୁରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଅପରେସନ ଚାଲିପାରେ ବୋଲି ଯାହା ଆମ ପାଖରେ ସୂଚନା ରହିଛି, ମଧୁ।
ଓକେ, ମିଳିତ ବାହିନୀ ଯାହା ଆପଣ ସୂଚନା ଦେଉଥିଲେ କମ୍ବିଂ ଅପରେସନ କରିଥିଲେ, କେତେବେଳେ କିଭଳି ପରିସ୍ଥିତିରେ ସେମାନଙ୍କ ପାଖରେ ଖବର ପହଞ୍ଚିଲା ଏବଂ କେତେବେଳେ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା?
ଦେଖନ୍ତୁ ମଧୁ, ଗତ କିଛି ଦିନ ଧରି ଯୋଉ ମାଲକାନଗିରି ଆଉ ଛତିଶଗଡ଼ ସୀମାନ୍ତରେ ଯୋଉ ଛତିଶଗଡ଼ ପୋଲିସ ପକ୍ଷରୁ ଯୋଉ ଜୋରଦାର ଅପରେସନ ଚାଲିଥିବାରୁ ଯୋଉ ଦରଭା ନକ୍ସଲ ସଂଗଠନ ରହିଛି, ସଂଗଠନର ପାଖାପାଖି 50 ଜଣ ସଦସ୍ୟ ଓଡ଼ିଶା ସୀମା ଭିତରକୁ ଚାଲି ଆସିଥିଲେ ଏବଂ ଯୋଉ ତୁଳସୀ ପାହାଡ଼ ଉପରେ ସେମାନେ ଏକ କ୍ୟାମ୍ପ କରି ରହିଥିବାର ଯୋଉ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହି ଆଧାରରେ ଆଜି ସକାଳେ ଏସ୍ଓଜି ଓ ଡିଭିଏଫ ବାହିନୀର ଏକ କମ୍ପାନୀ ଯୋଉ ଯବାନ ସେଠାରେ ଯୋଉ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଅପରାହ୍ନରେ ଯେତେବେଳେ ସେ କ୍ୟାମ୍ପ ପାଖାପାଖି ଯୋଉ ଯବାନ ମାନେ ପହଞ୍ଚିଥିଲେ, ସେତେବେଳେ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ଯୋଉ ଗୁଳି ଚାଳନା ହୋଇଥିଲା ଏବଂ ଯବାନଙ୍କୁ ଦେଖି ସେମାନେ ଗୁଳି ଚାଳନା କରିଥିଲେ। ଏହାପରେ ଯୋଉ ଯବାନ ମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ପାଖାପାଖି 2ରୁ 2.5 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଯୋଉ ଧମାଧମ ଯୋଉ ଗୁଳି ବିନିମୟ ହୋଇଥିଲା। ଏହାପରେ ଯୋଉ ମାଓ କ୍ୟାମ୍ପ ଛାଡି ଯୋଉ ନକ୍ସଲ ମାନେ ଯୋଉ ପାହାଡ ତଳକୁ ଖସି ପଳେଇଥିଲେ ଏବଂ ଯେତେବେଳେ ଯବାନ ମାନେ ସେ ମାଓ ଶିବିର ପାଖରେ ପହଞ୍ଚିଥିଲେ।
ସେଠାରେ କ୍ୟାମ୍ପ ଗଠନ କରିଥିଲେ, ସେ ବାବଦରେ କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ଯେହେତୁ ଛତିଶଗଡ଼ରେ ଯୋଉ ଅପରେସନ ଜୋରଦାର କରାଯାଇଛି ଏବଂ ସେମାନେ ଯୋଉ ସେଠାରୁ ବଞ୍ଚିବା ପାଇଁ ସେମାନେ ଚାଲି ଆସିଥିଲେ ଓଡ଼ିଶା ସୀମା ଭିତରକୁ ଏବଂ ଏଠାରେ ସେମାନେ କ୍ୟାମ୍ପ କରି ରହିବା ପରେ ସେ ଅଞ୍ଚଳରେ କୌଣସି ଘଟଣା ଘଟାଇବା ପାଇଁ ହୁଏତ ସେମାନେ ଯୋଜନା କରୁଥିଲେ, ଯାହାର କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିପାରି ନାହିଁ, ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହା ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମାଲକାନଗିରିରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି କମ୍ବିଂ ଅପରେସନ ଜାରି ରହିବା ପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି।